ଜୟ ଜଗନ୍ନାଥ, welcome to PK Tech Study YouTube channel. ତ ଆଜିର ଫନି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ବା ଓଡ଼ିଆ ମଜା ମଜା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫନି ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଆଜିର ପ୍ରଥମ ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି, ମଣିଷ କେଉଁ ଗଛ ଉପରକୁ ଚଢ଼ିପାରେ ନାହିଁ? କେଉଁ ଗଛ ଉପରକୁ ମଣିଷ ଚଢ଼ିପାରେ ନାହିଁ? ତ ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ଯଦି ଏହାର ଉତ୍ତର କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ନ ଜାଣିଛନ୍ତି, ତାହେଲେ ଏଇ ଡ୍ୟାନ୍ସ ପରେ ଆପଣ ଏହାର ଉତ୍ତରଟି ପାଇପାରିବେ। ତ ଡ୍ୟାନ୍ସ କେମିତି ଲାଗିଲା? ତ ଏହାର ଉତ୍ତର ହେଉଛି କଦଳୀ ଗଛ।
Oh my God.
କଦଳୀ ଗଛକୁ ମଣିଷ ଚଢ଼ିପାରେ ନାହିଁ, ଯେତେ ଚେଷ୍ଟା କଲେ ବି, କାରଣ ଖସି ଯାଇଥାଏ କଦଳୀ ଗଛ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀର ଅଣ୍ଡା ଦୁନିଆର ସବୁଠାରୁ ବଡ଼ ଅଣ୍ଡା ଅଟେ? ତ କେଉଁ ପକ୍ଷୀ ସବୁଠାରୁ ବଡ଼ ଅଣ୍ଡା ଦେଇଥାଏ? ତ ଏହାର ଆନ୍ସର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ପ୍ରଥମରୁ ଆପଣ ଏହାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନଙ୍କୁ ଏହାର ଆନ୍ସର ଜଣା ନାହିଁ, ସେମାନେ ଏହାର ଆନ୍ସର ପାଇପାରିବେ ଏହି ଡ୍ୟାନ୍ସ ପରେ। ତ ଏହାର ଆନ୍ସରଟି ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼ ହୋଇଥାଏ, ଓଟ ପକ୍ଷୀ ବା ଅଷ୍ଟ୍ରିଚ୍। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ଜୀବନରେ କେବେ ଶୋଇନଥାଏ?
What?
କେଉଁ ଜୀବ ଜୀବନରେ କେବେ ଶୋଇନଥାଏ?
Oh my God.
ଏହାର ଆନ୍ସର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ପ୍ରଥମରୁ। ଯେଉଁମାନଙ୍କୁ ଜଣା ନାହିଁ, ତାହେଲେ ସେମାନେ ଏହି ଡ୍ୟାନ୍ସ ପରେ ଜାଣିପାରିବେ। ତ ଡ୍ୟାନ୍ସ ଦେଖନ୍ତୁ। ତ ଏହି ପ୍ରଶ୍ନର ଉତ୍ତରଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି କେବେ ଜୀବନ କାଳ ଭିତରେ ଶୋଇନଥାଏ।
Oh my God.
ସବୁବେଳେ କାର୍ଯ୍ୟରେ ବ୍ୟସ୍ତ ଥାଏ ପିମ୍ପୁଡ଼ି। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଜୀବ ଜୀବନରେ ଥରେ ମାତ୍ର ଛୁଆ ଦେଇଥାଏ? କେଉଁ ଜୀବ ଜୀବନରେ ଥରେ ମାତ୍ର ଛୁଆ ଦେଇଥାଏ? ତ ଏହାର ଆନ୍ସର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ ନିଶ୍ଚୟ ପ୍ରଥମରୁ କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନଙ୍କୁ ଆନ୍ସର ଜଣା ନାହିଁ, ସେମାନେ ଅପେକ୍ଷା କରନ୍ତୁ ଆଉ ଏଇ ଆମର ଡ୍ୟାନ୍ସକୁ ଦେଖନ୍ତୁ। ଡ୍ୟାନ୍ସ ପରେ ଏହାର ଉତ୍ତରଟି ଆପଣମାନଙ୍କୁ ମିଳିଯିବ। ତ ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍ କରିବେ। ତ ଏହି ପ୍ରଶ୍ନର ଉତ୍ତରଟି ଥିଲା ହେଉଛି ବିଛା। ତ ବିଛା ଜୀବନରେ ମାତ୍ର ଥରେ ଛୁଆ ଦେଇଥାଏ, କାରଣ ସେ ଛୁଆ ଦେଲା ପରେ ତା ଛୁଆମାନେ ହିଁ ତାକୁ ମାରି ଦେଇଥାନ୍ତି। ତ ବିଛା। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ କିଏ ଯେତେ ବଡ଼ ହେଲେ ମଧ୍ୟ ତାର ଛାଇ କେବେ ବି ତଳେ ପଡ଼ିନଥାଏ?
Oh my God.
କିଏ ସେ ଯେତେ ବଡ଼ ହେଲେ ମଧ୍ୟ ବି ତାର ଛାଇ କେବେ ତଳେ ପଡ଼ିନଥାଏ? ତ ଏହାର ଆନ୍ସର ଯଦି ଆପଣମାନଙ୍କୁ ଜଣାଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ କମେଣ୍ଟ ବକ୍ସରେ। ଯଦି ଆନ୍ସରଟି ଜଣା ନାହିଁ, ତାହେଲେ ଆମର ଏଇ ନାଚ ଗୀତଟି ଦେଖନ୍ତୁ, ଆ ପରେ ଏହାର ଉତ୍ତରଟି ପାଇଯିବେ। ତ ସେଇ ପ୍ରଶ୍ନର ଉତ୍ତରଟି ହେଉଛି ରାସ୍ତା। ତ ରାସ୍ତା ଯେତେ ଲମ୍ବା ହେଲେ ମଧ୍ୟ ତାର ଛାଇ କେବେ ପଡ଼ିନଥାଏ। ତ ଇଏ ଥିଲା ଫନି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ମାଛ ପାଣିରେ ପହଁରିବା ସହିତ ମାଟିରେ ଚାଲିପାରେ ଏବଂ ଆକାଶରେ ମଧ୍ୟ ଉଡ଼ିପାରେ?
What?
କେଉଁ ମାଛ ଆକାଶରେ ମଧ୍ୟ ଉଡ଼ିପାରେ, ପାଣିରେ ପହଁରିବା ସହିତ ଆକାଶରେ ମଧ୍ୟ ଉଡ଼ିପାରେ?
Oh my God.
ତ ଏହାର ଆନ୍ସର ଯଦି ଆପଣମାନଙ୍କୁ ପ୍ରଥମରୁ ଜଣାଅଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆନ୍ସର ଜଣା ନାହିଁ, ତାହେଲେ ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓ ପରେ ଏହାର ଆନ୍ସର ପାଇଯିବେ। ତ ଏଇ ପ୍ରଶ୍ନର ଉତ୍ତରଟି ଥିଲା ଗ୍ରନେଇ ମାଛ। ଗ୍ରନେଇ ମାଛ ବା ଫ୍ଲାଇଂ ଫିସ୍ ଆକୁ କହନ୍ତି। ଆଉ ଏଇ ମାଛ ଆକାଶର 30, ମାନେ ସମୁଦ୍ର ପତନ ଠାରୁ 40-50 ଫିଟ୍ ଉପରେ ବି 30-40 କିଲୋମିଟର ପର୍ଯ୍ୟନ୍ତ ଉଡ଼ି ଯାଇପାରିଥାଏ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖିବା ପରବର୍ତ୍ତୀ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି କ'ଣ ଅଛି। ତ ପରବର୍ତ୍ତୀ ଇଣ୍ଟରେଷ୍ଟିଂ କୋଶ୍ଚିନ୍ଟି ହେଉଛି, ସେ କେଉଁ ଜିନିଷ ଏହାକୁ ଓଦା କଲେ ଏହା 1 କିଲୋ, ଶୁଖିଲାରେ ଏହା 2 କିଲୋ ଆଉ ଏହାକୁ ପୋଡ଼ିଦେଲେ 3 କିଲୋ ହୋଇଯାଏ?
କେଉଁ ଜିନିଷ ଏହା ଓଦା କଲେ 1 କିଲୋ, ଶୁଖିଲାରେ 2 କିଲୋ ଏବଂ ପୋଡ଼ିଦେଲେ ଏହା 3 କିଲୋ ହୋଇଯାଏ? ତ ଏହାର ଆନ୍ସର୍ ଯଦି ଆପଣମାନଙ୍କୁ ପ୍ରଥମରୁ ଜଣାଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ ଏହାର ଆନ୍ସର୍ଟି କ'ଣ। ଆଉ ଯେଉଁମାନଙ୍କୁ ଏହାର ଆନ୍ସର୍ ଜଣା ନାହିଁ, ତାହେଲେ ଆମର ଏଇ ସୁନ୍ଦର ଭିଡ଼ିଓଟି ଦେଖନ୍ତୁ, ତାପରେ ଏହାର ଆନ୍ସର୍ଟି ମିଳିଯିବ। ତ ଏହାର ଆନ୍ସର୍ଟି ହେଉଛି ସଲଫର। ତ ସଲଫରକୁ ୟାକୁ ଯଦି ଓଦା କରାଯାଏ, ଇଏ ତାହେଲେ 1 କିଲୋ ହୋଇଯାଏ। ଏ ଶୁଖିଲାରେ 2 କିଲୋ ଥାଏ, ଆଉ ୟାକୁ ପୋଡ଼ିଦେଲା ପରେ ଏହା ବଢ଼ିଯାଏ, 3 କିଲୋ ହୋଇଯାଇଥାଏ ସଲଫର। ତ ପରବର୍ତ୍ତୀ ଫନି ଇଣ୍ଟରେଷ୍ଟିଂ କୋଶ୍ଚିନ୍ କ'ଣ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସେ କେଉଁ ଜିନିଷ ଯାହାକୁ ସାରା ଭାରତବର୍ଷର ଯେକୌଣସି ସ୍ଥାନକୁ ନେଲେ ମଧ୍ୟ ତାହାର ମୂଲ୍ୟ ପରିବର୍ତ୍ତନ ହୋଇନଥାଏ? ସେ କେଉଁ ଜିନିଷ ଯାହାକୁ ଯେଉଁ ଜାଗାକୁ ନେଲେ ମଧ୍ୟ ତାହାର ମୂଲ୍ୟ ପରିବର୍ତ୍ତନ ହୋଇନଥାଏ?
Oh my God.
ତ ଏହାର ଉତ୍ତରଟି ଆପଣମାନେ ଯଦି ଜାଣିଛନ୍ତି,
No, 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 no.
ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଏହାର ଉତ୍ତରଟି ଆପଣମାନଙ୍କୁ ଜଣା ନାହିଁ, ତାହେଲେ ଆମର ଏଇ ଭିଡ଼ିଓଟିକି ଦେଖନ୍ତୁ। ଏଇ ଭିଡ଼ିଓର ଶେଷରେ ଆପଣଙ୍କୁ ଏହାର ଉତ୍ତରଟି ମିଳିଯିବ। ତ ଏଇ ପ୍ରଶ୍ନର ଉତ୍ତରଟି ହେଉଛି ମୁଦ୍ରା ବା ଟଙ୍କା।
Oh my God.
ଟଙ୍କାକୁ ଭାରତର ଯେକୌଣସି ସ୍ଥାନକୁ ନେଲେ ମଧ୍ୟ ତାର ମୂଲ୍ୟ ସେତିକି ରହିଥାଏ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର 10ଟି ଫନି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ତ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛୁ, ଦେଖା ହେବ ପରବର୍ତ୍ତୀ ଏଇଭଳି ମଜାଦାର ପ୍ରଶ୍ନ ସହିତ ପରବର୍ତ୍ତୀ ଭିଡ଼ିଓରେ।